ବିଜେଡି ଗୋଷ୍ଠୀ ସଂଘର୍ଷର ସାଂଘାତିକ ଚିତ୍ର। ପୋଲିସ କର୍ମଚାରୀଙ୍କୁ ମାଡ଼ ସହିତ ଭ୍ୟାନ୍ ପୋଡ଼ିଦେଲେ ଦୁଇ ଗୋଷ୍ଠୀ। ସାମ୍ନାକୁ ଆସିଲା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୁଇ ଅନୁଗତଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷର ନଗ୍ନ ଚିତ୍ର। ଯାଜପୁରର ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ପଣସୁଧା ଗ୍ରାମରେ ଘଟିଛି ଘଟଣା। ଭରତପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ବେହେରାଙ୍କ ସ୍ୱାମୀ ବସନ୍ତରାଜ ସାମଲ ଓ ବରଦା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଭାଇ ଅନନ୍ତ ନାରାୟଣ ଧଳଙ୍କ ମଧ୍ୟରେ ହୋଇଛି ସଂଘର୍ଷ। ବସନ୍ତରାଜ ସାମଲ ପେଶାରେ ଶିକ୍ଷକ, ମାତ୍ର ରାଜନୀତିରେ ତାଙ୍କ ସମ୍ପୃକ୍ତି ଓ ଦୌରାତ୍ମ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା।
ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ କଥା ଆପଣମାନେ ଅନୁଭବ କରିଥିଲେ। ଆଜି ଯାଜପୁର ଜିଲ୍ଲା ଏବଂ ବଡ଼ଚଣା ସେଥିରୁ ବାଦ ପଡ଼ିନାହିଁ। ପୁରା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅଶାନ୍ତ ହୋଇ ଉଠିଛି। ଏ କଥା ଆପଣମାନେ ଗଲା କିଛି ଦିନ ହେବ ଦେଖୁଥିବେ। ମାରପିଟ, ଦୁଷ୍କର୍ମ ତ ରୀତିମତ ଚାଲିଛି, କିନ୍ତୁ ଗୁଳିକାଣ୍ଡ, ପୋଲିସ ଗାଡ଼ି ଭଳିଆ ପୋଲିସ ଗାଡ଼ି ପୋଡ଼ା ଏବଂ ମୂର୍ତ୍ତି ଚୋରିର ସଂଖ୍ୟା ମଧ୍ୟ କିଛି କମ୍ ନାହିଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ଏ କଥା ଆପଣ ଦେଖୁଥିବେ। ଯେଉଁ କଥା ଗୌତମ ଭାଇ କହିଲେ ଯେ ଯେଉଁ ପୋଲିସ ସାଧାରଣ ଲୋକଙ୍କୁ ଧନଜୀବନକୁ ସୁରକ୍ଷା ଦେବା ପାଇଁ ଯେଉଁ ପୋଲିସ ନିୟୋଜିତ ହୋଇଥାଏ, ସେ ପୋଲିସ ବର୍ତ୍ତମାନ ନିଜ କର୍ମଚାରୀଙ୍କୁ ବା ନିଜକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ବିଜୁ ଜନତା ଦଳର ଗୁଣ୍ଡାଙ୍କ କବଳରୁ ନିଜକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ସଂଗ୍ରାମ କରୁଛି।
ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ 300 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ 24 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ଆସାମୀ ମଧ୍ୟ ରହିଛନ୍ତି। ସ୍ଥାନୀୟ ବାଲିଚନ୍ଦ୍ରପୁର ଥାନାରେ ବସନ୍ତରାଜଙ୍କ ନାମରେ ଏକାଧିକ ମାମଲା ରହିଛି। ଗତବର୍ଷ କିଛି ଦଳିତ ଲୋକଙ୍କ ଘର ପୋଡ଼ିବା ସହ ଜଣକୁ ମରଣାନ୍ତକ ଆକ୍ରମଣ କରି ସେ ନ୍ୟାୟାଳୟରୁ ଜାମିନ ନେଇ ଆସିଥିଲେ। ତେବେ ଅଭିଯୁକ୍ତ ଶିକ୍ଷକ ବସନ୍ତରାଜଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ସେପଟେ ପୋଲିସ ଅନନ୍ତ ନାରାୟଣ ଧଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛି। ତେବେ ଦୋଷୀକୁ କିଏ ସୁରକ୍ଷା ଦେଉଛି? ପୋଲିସକୁ କିଏ ଦେବ ମୂଳ ସୁରକ୍ଷା? କେବେ ସାମ୍ନାକୁ ଆସିବେ ସ୍ଥାନୀୟ ବିଧାୟକ? କେବେ ହଟିବ ହିଂସା? ଏ ତମାମ ପ୍ରଶ୍ନ ଏବେ ସାଧାରଣ ଜନତାଙ୍କର। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ଆପଣ ଦେଖନ୍ତୁ, କେବଳ ପଣସୁଧା ହେଉଛି ଗୋଟିଏ ନମୁନା। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ନାରୀ ନିର୍ଯାତନା ହେଉ, ନାରୀ ଦୁଷ୍କର୍ମର କଥା ହେଉ, ପିଲା ଚୋରି କଥା ହେଉ, ଅଙ୍ଗ ତସ୍କରୀର କଥା ହେଉ କି ଆପଣଙ୍କର ଥାନା, ବ୍ଲକ, ତହସିଲରେ ଦୁର୍ନୀତି କରିବା କଥା ହେଉ, ବାଲି, ଡାଲି, କୋଇଲା, ଖଣି, ମାଙ୍କଡ଼ା ପଥର, ମାଟି ଚୋରି କରିବା କଥା ହେଉ, ଇଏ ସାରା ରାଜ୍ୟରେ ଗୋଟେ ଅନ୍ଧା ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ଏବଂ ଏବେ ଏବେ ଆପଣ ଦେଖୁଛନ୍ତି ଯେ ଯେହେତୁ ଲମ୍ବା ସମୟ ଧରିକି ବିଜୁ ଜନତା ଦଳ ସରକାରରେ ରହିଲା, ଏ ଦଳର ନେତା କର୍ମୀମାନେ କ୍ଷମତା ମଦମତ୍ତ ହେଲେଣି ଏବଂ ସିଏ ସେ କ୍ଷମତାକୁ ପ୍ରୟୋଗ କରିକି ସାରା ଓଡ଼ିଶାକୁ ଲୁଟତରାଜ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯଦି କିଏ କେଉଁଠି ପ୍ରତିବାଦ କଲା, ତାହେଲେ ତାଙ୍କୁ ମାହାଙ୍ଗା ଭଳି ମର୍ଡ଼ର କେସ୍ର ସାମ୍ନା କରିବା ପାଇଁ ପଡ଼ୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।